ରେଢ଼ାଖୋଲ କିସିଣ୍ଡା ରାସ୍ତାର ବୁରୁମାଳ ଗ୍ରାମରେ ବୁଧବାର ଏକ ଅଟୋ ପଛପଟୁ ପିକଅପ୍ ଧକ୍କା ଦେବାରୁ 10 ଜଣ ଆହତ ହୋଇ ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଧକ୍କା ହେବାରୁ ଦୁଇ ଗାଡ଼ି ରାସ୍ତାରୁ 20 ଫୁଟ ଦୂରରେ ଛିଟିକି ପଡ଼ିବା ସହ ଅଟୋରେ ବସିଥିବା ସମସ୍ତ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ଗୁରୁତର। ସମସ୍ତଙ୍କୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଅପରାହ୍ନ ସମୟରେ 10 ଜଣ ଯାତ୍ରୀ ଏକ ଅଟୋରେ ବସି ମଙ୍ଗଳପୁର ଗାଁକୁ ଯାଉଥିବା ବେଳେ ଦ୍ରୁତଗତିରେ ଏକ ପିକଅପ୍ ଆସି ଚଳନ୍ତା ଅଟୋକୁ ଜୋରରେ ପଛପଟୁ ଧକ୍କା ଦେଇଥିଲା। ଯାହାଫଳରେ ଅଟୋଟି ରାସ୍ତାରୁ ଛିଟିକି ଓଲଟି ପଡ଼ିଥିଲା। ଅଟୋକୁ ଧକ୍କା ଦେଲା ପରେ ନିଜେ ଭାରସାମ୍ୟ ହରାଇ ପିକଅପ୍ ଗାଡ଼ିଟି ମଧ୍ୟ ଓଲଟି ପଡ଼ିଥିଲା। ଆହତ ହୋଇଥିବା ସମସ୍ତଙ୍କୁ 108 ଗାଡ଼ି ଏବଂ ଅଗ୍ନିଶମ ବିଭାଗର ଗାଡ଼ି ଯୋଗେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ କିସିଣ୍ଡା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଅଣ୍ଟାଟା ଭାଙ୍ଗି ଯାଇଛି, ଅଣ୍ଟାଟା ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ଚାପି ହେଇଗଲାଣି।
ଗୋଟେ ବଡ଼ ଅଛନ୍ତି ହେଲା, ଦେଖି ବଡ଼ ଗୋଟେ ଅଛନ୍ତି।
ପଡ଼ିଛି ଏଇଟା ପିକଅପ୍ 200 ମିଟର ଖଣ୍ଡେ ଯାଇଛି, ସିଏ ବି କ୍ୟାର ବ୍ରିଜ ତଳେ ପଡ଼ିଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।